2024ର ସରକାର ଯେଉଁ ଗଲା, ପ୍ରଥମ ଭୁଲ କଦମ ଯାହାକୁ କୁହାଯାଏ ଷ୍ଟେପ୍, ସିଏ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କୁ ଅନକଣ୍ଡିସନାଲ ସପୋର୍ଟ ଦେବା। ସେଇଟା ହେଉଛି ଫାର୍ଷ୍ଟ, ଯେଉଁଠିକି ଲୋକମାନଙ୍କ ମନରେ ଗୋଟେ ଘୃଣା ଆସିଯାଇଥିଲା ଯେ ଏମାନେ କମ୍ୟୁନାଲ ଫୋର୍ସେସ୍, ସାମ୍ପ୍ରଦାୟିକ ଫୋର୍ସେସ୍ଙ୍କ ସାଥିରେ ମିଶିଛନ୍ତି। ଏବେ ଏ ରାଜ୍ୟସଭା ଇଲେକ୍ସନରୁ ଟିକେ କନଫିଡେନ୍ସ ବଢ଼ିଛି ଯେ ନାଇଁ, ଏମାନେ ସେକ୍ୟୁଲାର ଫୋର୍ସେସ୍, ସେକ୍ୟୁଲାର ମାନେ ମୋ ସାଥିରେ ଆସିଗଲେଣି, ଏକ ହେଲେଣି, ସେକ୍ୟୁଲାର ଫୋର୍ସେସ୍ ଯେମିତି ହେଲେ ଏ ସାମ୍ପ୍ରଦାୟିକ ଫୋର୍ସେସ୍କୁ ହରେଇବେ।
ନବୀନ ବୁଝିଲେଣି?
ନ ବୁଝିଥିଲେ ଆପଣ ଦେଖନ୍ତୁ, ରାଜ୍ୟସଭାରେ ଏଡ଼େ ବଡ଼ ମାନେ ଅଣ୍ଡରଷ୍ଟାଣ୍ଡିଂକୁ ଯାଇଥାନ୍ତେ? ହଁ, ନ ବୁଝିଥିଲେ ତ ମୁଁ ଭାବୁଛି ଏବେ ଯେତେକ ଇତିହାସ ବୁଲେଇ ଦେବେ, ମାନେ ଯଦି ଆମେ ପଲଟେଇକି ପଛକୁ ଦେଖିବା, ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଯେଉଁ ଷ୍ଟେପ୍ଟା, ଯେଉଁ ପ୍ରଥମ ଭୁଲ ଯାହାକୁ କୁହନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ଯିବାର କାରଣରୁ, ସେଇଠୁ କରେକ୍ସନ୍, ଯଦି ଆମେ କୋର୍ସ କରେକ୍ସନ୍ ଯାହାକୁ କୁହନ୍ତି ଯେ ଆମେ ନିଜକୁ ଏବେ କରେକ୍ସନ୍ କରୁଛୁ, ତାହେଲେ ଏ ରାଜ୍ୟସଭା ଇଲେକ୍ସନରେ କରେକ୍ସନ୍ ହେଉଛି। ଆଉ ଏ କରେକ୍ସନ୍ ପରେ ବିଜେପି ଟହଲ ମହଲ, ସିଏ ଟେନସନ୍ ଯେ ଯେତେବେଳେ ସେକୁଲାର ଫୋର୍ସେସ୍ ଏକାଠି ହେଇଯିବେ, ଯଦି ଯେଉଁ ଆମେ ଫଟେଇକି ଜିତୁଥିଲୁ ଯଦି ଏକ ହେଇଗଲେ, ତାହେଲେ ତାଙ୍କର ଆଉ ସ୍ଥିତି ନାହିଁ। ଏମ୍ପ୍ଲୟମେଣ୍ଟ ବିରୋଧୀ ଏମାନେ କେଉଁ ମାନେ ଡିପାର୍ଟମେଣ୍ଟରେ ସକ୍ସେସଫୁଲ୍ ହେଇଛନ୍ତି ମୋତେ କହିଲେ? ପଲାସା ଇଚ୍ଛାପୁରମ ସେକ୍ଟରଟା ସିଏ ଆଉ କେଉଁ ରାଜ୍ୟର ରେଲୱେ ଡିଭିଜନ ହିସାବରେ ଆମର ଥିଲା, ସେ ନେଇଗଲେ ଅଲଗା କଥା, କିଛି ଲଢ଼େଇ ବି କରିଛନ୍ତି, ବିରୋଧ କିଛି ହେଇଛି କି? ସେ ନିଜ ଡବଲ ଇଞ୍ଜିନ୍ ସରକାର, ଏଇଠି 20ଟା MP ଅଛନ୍ତି, ଆମ ସେକ୍ସନରୁ ଆମ ଡିଭିଜନରୁ ଏରିଆ ପଳାଉଛି, କିନ୍ତୁ କିଛି ଅବଜେକ୍ସନ୍ ନାହିଁ। ଏପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଗୋଟେ କ୍ୱେଶ୍ଚିନ୍ ଉଠିଛି, ରିକ୍ୱେଷ୍ଟ ହେଇଛି, ଜିରୋ ଆୱାରରେ କିଛି ହେଇଛି ନାହିଁ। ଏଠି ଦେଖନ୍ତୁ, ବାରମ୍ବାର ଇଣ୍ଡଷ୍ଟ୍ରି ଗୁଡ଼ା, ସିଲିକନ୍ ବେସ୍ଡ ଇଣ୍ଡଷ୍ଟ୍ରି ହୁଅନ୍ତୁ, AI based industry ହୁଅନ୍ତୁ, ଷ୍ଟୋରେଜ୍, ଡେଟା ଷ୍ଟୋରେଜ୍ ସବୁଠୁ ବଡ଼ ଆଜିକା ଡେଟ୍ ଟାଇମ୍ରେ, ସେ ଇଣ୍ଡଷ୍ଟ୍ରି ହଉ, ବିଭିନ୍ନ ରୋଜଗାରର ଇଣ୍ଡଷ୍ଟ୍ରି ହଉ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ, ମଡ଼ର୍ଣ୍ଣ ଇଣ୍ଡଷ୍ଟ୍ରି ଗୁଡ଼ା, ସବୁ ଇଣ୍ଡଷ୍ଟ୍ରି କିଏ ଆନ୍ଧ୍ରା ନେଇଗଲା, କିଏ ମହାରାଷ୍ଟ୍ର ନେଇଗଲା, କିଏ ଗୁଜୁରାଟ ନେଇଗଲା, କିଏ କୁଆଡ଼େ ପଳେଇଲା। ଯେତେକ ନେଇକି ଆସିଥିଲେ ଶ୍ରୀ ନବୀନ ପଟ୍ଟନାୟକ, ଆଉ ଇଏ ଯାଇକି ସମିଟ୍ ଉପରେ ସମିଟ୍ କରୁଛନ୍ତି ବମ୍ବେରେ, କେତେବେଳେ କେଉଁ ଦେଶରେ ଯାଇକି, କେଉଁଠି ସିଙ୍ଗାପୁରରେ ଯାଇକି ଅପଦସ୍ଥ କରୁଛନ୍ତି ମିଛ ମିଛୁଆ କିଛି ବି। କେତେ ଲକ୍ଷ ଲୋକ ଇନଭେଷ୍ଟମେଣ୍ଟ ହେବ, କେମିତି ଇନଭେଷ୍ଟମେଣ୍ଟ ହେବ? ଆପଣ ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ମେଟ୍ରୋଟେ, ଯେଉଁଟାରେ କି ପ୍ଲାନିଂ ସରିଥିଲା, ସାଙ୍କସନ୍ ଆସିଯାଇଥିଲା, ବଜେଟ୍ ରେଡ଼ି ହେଇଯାଇଥିଲା, ମାନେ ସଏଲ୍ ଟେଷ୍ଟିଂ ଆରମ୍ଭ ହେଇଯାଇଥିଲା, ରୋଡ଼ ବ୍ଲକେଜ୍ ଆରମ୍ଭ ହେଇଯାଇଥିଲା, ଆଉ ପୁଣି ଏତେ ସୁନ୍ଦର ପ୍ରୋଜେକ୍ଟ ଯାହାକୁ ଆପଣ ପ୍ରୋଜେକ୍ସନ୍ ଦେଖେଇଥାନ୍ତେ ଆଗକୁ, ତାକୁ ହିଁ ଦେଖେଇକି ବିଭିନ୍ନ ଇନଭେଷ୍ଟମେଣ୍ଟ କି ଆମେ ରାଜି ଅଛୁ ମଡ଼ର୍ଣ୍ଣ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଆପଣେଇବାକୁ, କଟକ ଭୁବନେଶ୍ୱର ଆମେ କନେକ୍ଟ କରିବୁ ମଡ଼ର୍ଣ୍ଣ, ତାପରେ ଏକ୍ସଟେନସନ୍ ପୁରୀକି ହେବ କି ଖୋର୍ଦ୍ଧାକୁ ହେବ, ଏସବୁ ଜିନିଷ ଆମେ ଦେବୁ ତୁମକୁ, ମଡ଼ର୍ଣ୍ଣ ଟ୍ରାନ୍ସପୋର୍ଟେସନ୍ ଦେବୁ, ମଡ଼ର୍ଣ୍ଣ ରୋଡ଼୍ସ ଦେବୁ, modern airport, modern railway station, railway division ସବୁ ଆମ ଓଡ଼ିଶା ନାଁରେ ହେବ, ଓଡ଼ିଶା ଗୌରବ ହିସାବରେ। କିନ୍ତୁ ତୁମେ ଯେତେବେଳେ ଗୋଟିଏ ପ୍ରୋଜେକ୍ଟକୁ, ମାନେ ଯେଉଁଟା ପୁରା ଆମର ସାରା ଦେଶରେ 15 16ଟା କି 20ଟା ମ୍ୟାକ୍ସିମମ୍ ସହର ଥିବ ଯେଉଁଥିରେ ମେଟ୍ରୋ ଅଛି।
ନବୀନ କ୍ରେଡିଟ୍ ନେବେ ବୋଲି ତାଙ୍କୁ ଡର ଲାଗୁଛି।
ତ କିନ୍ତୁ ତାକୁ କ୍ୟାନସେଲ୍ କରି ଯେତିକି ତାର ବାଇ ପ୍ରଡକ୍ଟ ହେଉଛି ଯେଉଁ ଇଣ୍ଡଷ୍ଟ୍ରି କ୍ୟାନସଲେସନ୍। ମୋର ଦୁଃଖ ସେଠି ନାହିଁ ଯେ ନବୀନ ପଟ୍ଟନାୟକଙ୍କ ନାଁ ନାହିଁ, ତମେ ଈର୍ଷାରେ ତମେ କାଟିଦେଲ, ମୋର ଦୁଃଖ ସେଥିରେ ନାହିଁ। ଦୁଃଖ ହେଉଛି ଯେଉଁ ହଜାର ହଜାର ଚାକିରି ପଳେଇଲା।
ଆଚ୍ଛା, ବିଜେଡି
ଆଉ ଯେଉଁ ହଜାର ହଜାର ଚାକିରି ପଳେଇଲା ଭାଇ, ସେ ହଜାର ହଜାର ଚାକିରି ଯେତେବେଳେ ଆମଦାନୀ କରିଥାନ୍ତେ, ତାଙ୍କ ସାଥିରେ ଦୁନିଆ ଇଣ୍ଡଷ୍ଟ୍ରି ରିଲେଟେଡ୍ ଥାଇତା, ତାଙ୍କ ସାଥିରେ ଆହୁରି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇଥାନ୍ତା। କ୍ଲାସ୍ 4 ଏମ୍ପ୍ଲୟମେଣ୍ଟ ହଉ କି ଦୋକାନୀ ହୁଅନ୍ତୁ କି ମଲ୍ ହୁଅନ୍ତୁ କି ରୋଡ଼ ହୁଅନ୍ତୁ କି ଟ୍ୟାକ୍ସ ହଉ, ସେ ଟ୍ୟାକ୍ସ ଜେନେରେସନ୍ ବି ଷ୍ଟେଟ୍କୁ ହିଁ ଯାଇଥାନ୍ତା, ଷ୍ଟେଟ୍ GSTଟା ଷ୍ଟେଟ୍କୁ ହିଁ ଯାଇଥାନ୍ତା। ତ କେତେ ବଡ଼ ଲସ୍। ଆଙ୍କର ସେତିକି ଅଛି ବୁଦ୍ଧି, ସେ ଯେଉଁ ଲାର୍ଜର ପିକ୍ଚର ଯାହାକୁ କୁହନ୍ତି, ସେତିକି ବୁଦ୍ଧି ବି ନଥିବ ଯେ ମେଟ୍ରୋ ବନେଇଥିଲେ ଆମେ ତାକୁ ଦେଖେଇକି ଦୁନିଆ ଇନଭେଷ୍ଟମେଣ୍ଟ ଆଣିଥାନ୍ତେ, ତା ପଇସା ବି ଉଠି ଯାଇଥାନ୍ତା। ଏ ବୁଦ୍ଧି ଶ୍ରୀ ନବୀନ ପଟ୍ଟନାୟକ ଆଉ ଭି କେ ପାଣ୍ଡିଆନଙ୍କର ହିଁ ଅଛି। ଏମାନଙ୍କର ବୁଦ୍ଧି ଶୂନ୍ୟ ବ୍ୟକ୍ତି, ଉଲ୍ଲୁ ବୁଦ୍ଧୁ ଯାହାକୁ କୁହାଯାଏ। ତ ଇଏ ଡବଲ ଇଞ୍ଜିନ୍ ସରକାର ନାଁରେ ଗୋଟେ ଫାର୍ସ। ଆମ ଲସ୍ କିନ୍ତୁ ହେଲା ଓଡ଼ିଶାକୁ ଆଉ ଓଡ଼ିଶା ଯୁବକମାନଙ୍କୁ।